ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଏମାର ମଠ ଭଙ୍ଗା ଚାଲିଛି। ରାମାନୁଜ ସମ୍ପ୍ରଦାୟର ଏମାର ମଠ ପୁରୀରେ ପ୍ରତିଷ୍ଠିତ ଅନ୍ୟାନ୍ୟ ମଠମାନଙ୍କ ମଧ୍ୟରେ ପ୍ରଧାନ ମଠ। ପ୍ରାୟ 900 ବର୍ଷ ପୁରୁଣା ଏମାର ମଠ ସମ୍ପର୍କରେ କଥିତ ରହିଛି, ଧନରେ, ଦାନରେ, କୀର୍ତ୍ତିରେ ଭାରତର ବିଶିଷ୍ଟ ମଠ ମଧ୍ୟରୁ ଅନ୍ୟତମ। ଏମାର ମଠରେ ପ୍ରବଳ ଧନ ସମ୍ପତ୍ତି ଥିବା କିମ୍ବଦନ୍ତୀ ରହିଛି। 2011ରେ ମଠରୁ ରୂପା ଇଟା ବାହାରିବା ପରେ ଏହି କିମ୍ବଦନ୍ତୀକୁ ଆହୁରି ବଳ ମିଳିଥିଲା। ଏବେ ଏମାର ମଠ ଭଙ୍ଗାଯିବା ବେଳେ ଏହା ଭିତରେ ଆହୁରି ଅନେକ ରହସ୍ୟ ଛପିଥିବା ଅନୁମାନ କରାଯାଉଛି। ସତରେ କ'ଣ ଏମାର ମଠରେ ଗୁପ୍ତଧନ ରହିଛି? ଏମାର ମଠ ଉଚ୍ଛେଦ ଚାଲିଛି। ମଠର ପ୍ରାୟ 40% ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ଏମାର ମଠ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବାକୁ ସମୟ ଲାଗିବ। ତେବେ ମଠ ଜାଗାରେ ଅନେକ ଗୁପ୍ତ କୋଠରୀର ସନ୍ଧାନ ମିଳିଛି। କେହି ଏହାକୁ ଗୁପ୍ତ ସୁଡ଼ଙ୍ଗ କହୁଥିବା ବେଳେ ଆଉ କେହି ଏହାକୁ ମଠର ଧାନ କୋଠି କହୁଛନ୍ତି। ତେବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବାରୁ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିପାରିନି। ଫଳରେ ଏନେଇ ଉତ୍କଣ୍ଠା ବଢ଼ିଯାଇଛି। ଉଚ୍ଛେଦ ବେଳେ ମାଟି ମଣ୍ଡପ ସାଇଦିଗରେ ମଠ ପରିସରରେ ଦେଖିବାକୁ ମିଳିଛି 6ଟି ଖମାର ଘର। ପୁରାତନ ଖାଦ୍ୟ ଶସ୍ୟ ଭଣ୍ଡାର ନିର୍ମାଣ ଶୈଳୀରେ ନିର୍ମିତ ଏହି ଖମାରଗୁଡ଼ିକ ତିନିତାଲା ବିଶିଷ୍ଟ। ଏ ଭିତରୁ 3ଟି ଘର ଭଙ୍ଗାଯିବା ବେଳେ ଭୂତଳ ରାସ୍ତା ନେଇ ଚର୍ଚ୍ଚା ଉଠିଥିଲା। ଉପସ୍ଥିତ କର୍ମଚାରୀ କିଛି ବାଟ ଏହି ରାସ୍ତାରେ ଯିବା ପରେ ଚାରିଆଡ଼ ଅନ୍ଧାର ଥିଲା। ସାଙ୍ଗରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଥିଲେ ମଧ୍ୟ କେହି ଭିତରକୁ ଯିବାକୁ ସାହସ କରିନଥିଲେ। ପ୍ରତି ଖମାର ଘରେ ରହିଛି 2ଟି ଜଳା କବାଟ। ଏସବୁ ଖମାର ଦୁର୍ଭିକ୍ଷ ବେଳେ ଖାଦ୍ୟ ଶସ୍ୟ ଯୋଗାଉଥିଲା। ମାଟି ତଳେ ଆହୁରି ଅନେକ ଗୁପ୍ତ କୋଠରୀ ଥିବା ଦେଖିବାକୁ ମିଳିଛି। ସନ୍ଦେହରେ କିଛି କୋଠରୀକୁ ପ୍ରଶାସନ ଜେସିବି ଲଗାଇ ଭାଙ୍ଗିଥିଲେ ବି ସେଥିରୁ କିଛି ସନ୍ଦେହଜନକ ଜିନିଷ ମିଳିନାହିଁ। ତେବେ କିଛି କୋଠରୀ ଏଯାବତ୍ ଭଙ୍ଗା ଯାଇନଥିବାରୁ ଏହା ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। ଗୁପ୍ତ କୋଠରୀ ଅଧିକ ତଳକୁ ଲମ୍ବିଥିବା ଅନୁମାନ କରାଯାଉଛି। କେବଳ ମଠ ମହନ୍ତଙ୍କ କୋଠରୀ ଓ ଏହାର ପାଖ କିଛି କୋଠରୀ ବାକି ରହିଛି। ବାହାରେ ବୁଲଡୋଜର ଚାଲିଥିବା ବେଳେ ମଠ ଭିତରେ ବସି ରହିଛନ୍ତି ମଠ ମହନ୍ତ। ସେ ତାଙ୍କ ଜାଗାରୁ ଉଠୁନାହାନ୍ତି, ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ କରୁନାହାନ୍ତି। ତେଣୁ ମହନ୍ତ ବସି ରହିଥିବା ଜାଗା ଭଙ୍ଗାଗଲେ ଗୁପ୍ତଧନ ମିଳିପାରେ ବୋଲି ସନ୍ଦେହ କରାଯାଉଛି। ଏମାର ମଠରେ ବହୁ ପୂର୍ବରୁ ବହୁ ସୁନା ରୂପା ସହ ବହୁ ମୂଲ୍ୟ ପଥରମାନ ଥିଲା। ମଠର ଠାକୁର ରଘୁନାଥଙ୍କୁ ବିପୁଳ ପରିମାଣର ସୁନା ଅଳଙ୍କାର ପିନ୍ଧାଯାଉଥିଲା। ତେଣୁ ଖାଦ୍ୟ ଶସ୍ୟ ସହ ବହୁ ଅଳଙ୍କାର ଏଭଳି ଘରମାନଙ୍କରେ ଲୁଚାଇ ରଖାଯାଇଥିବା ଚର୍ଚ୍ଚା ହେଉଛି। ଭୂତଳ ରାସ୍ତାଗୁଡ଼ିକ ବିଭିନ୍ନ ପ୍ରକୋଷ୍ଠକୁ ସଂଯୋଗ କରୁଥିଲା। ଏଠାକାର ପୁରୁଣା କୂଅରେ ମଧ୍ୟ ଧନ ଲୁଚାଇ ରଖାଯାଉଥିଲା। ଏହି କୂଅ ପୁନରୁଦ୍ଧାର ହୋଇନାହିଁ। କାକୁଡ଼ିଖାଇ ମନ୍ଦିର ପଛପଟେ ଏମାର ମଠରେ ବହୁ ଚର୍ଚ୍ଚିତ ରୂପା ଇଟା ପ୍ରକୋଷ୍ଠ ରହିଥିଲା। 2011ରେ ଏହି ମହନ୍ତ ରହୁଥିବା ଘର ପାଖରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ଏକ ଅମୁହାଁ ଘର ଭିତରୁ ଏହି ରୂପା ଇଟାଗୁଡ଼ିକୁ ବାହାର କରିଥିଲା ପୋଲିସ। ସେହି ପାଖରେ 4ଟି ଘର ଭଙ୍ଗାଯାଏ ନାହିଁ। ମହନ୍ତ ମଠ ଛାଡ଼ିବା ପରେ ସବୁ ଘର ଭଙ୍ଗାଯିବ। ଏଠାରୁ ରୂପା ଇଟା ମିଳିବା ପରେ ଗଚ୍ଛିତ ସୁନା ନେଇ ଅଧିକ ତଦନ୍ତ ହୋଇନଥିଲା। ତେଣୁ କୌଣସି ଗୁପ୍ତ କୋଠରୀରେ ସୁନା ରଖାଯାଇଥାଇପାରେ ବୋଲି ଆଲୋଚନା ଜୋର ଧରିଛି। ସେପଟେ ଏମାର ମଠରେ ଗୁପ୍ତ ସୁଡ଼ଙ୍ଗ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଉପଜିଲ୍ଲାପାଳ। ମଠରେ କୌଣସି ଗୁପ୍ତ ସୁଡ଼ଙ୍ଗ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ମଠ ଛାଡ଼ୁନାହାନ୍ତି ମହନ୍ତ। ମଠରେ ମୌନ ବ୍ରତ କରି ବସି ରହିଛନ୍ତି। ଏହା ହିଁ ରହସ୍ୟକୁ ଆହୁରି ବଢ଼ାଇ ଦେଇଛି।
ଯେଉଁ ସବୁ ଅନସେଫ୍ ପୋର୍ସନ୍ ଥିଲା ତାକୁ ଆମର କରାହେଇଛି, ଭଙ୍ଗା ହେଇଛି। ଆଉ ଆଜି ଯେହେତୁ ବର୍ତ୍ତମାନ ସରିଗଲାଣି, ତେଣୁ ଆଜି ବର୍ତ୍ତମାନ ଆଜିର ଇଏରେ ବନ୍ଦ ହେଇଛି। ବାହାର ପ୍ଲେସ୍ ଥିଲା, ଡିଲାପିଡେଟେଡ୍ କଣ୍ଡିସନ୍ ଥିଲା, ଏଟା ଧାନ ଖମାର ଭାବରେ ପ୍ରିଭିୟସଲି ୟୁଜ୍ ହେଉଥିଲା, ସେମିତି କିଛି ନାହିଁ।
ଏମାର ମଠ ଉଚ୍ଛେଦ ଚାଲିଛି। ମଠର ପ୍ରାୟ 40% ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି ଏବଂ ଯାହା କୁହାଯାଉଛି ରହସ୍ୟ ରହିଛି। କ'ଣ ଏ ରହସ୍ୟ ଏବଂ ଏ ରହସ୍ୟ ଉପରୁ ପର୍ଦ୍ଦା କିଭଳି ଉଠିବ, ଏହାକୁ ନେଇ ଅନେକ ପ୍ରଶ୍ନ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଯେଉଁ ସବୁ ପ୍ରଶ୍ନ ରହିଛି ଏବଂ ଯେଉଁ ସବୁ ଆଲୋଚନା କରାଯାଉଛି, ଚର୍ଚ୍ଚା ଚାଲିଛି ଯେ ଅନେକ କିଛି ଗୁପ୍ତ ତଥ୍ୟ ରହିଛି, ସୁଡ଼ଙ୍ଗ ରହିଛି, ଯେହେତୁ ଭୂତଳ ଘର ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି ବାହାରିଥିବା, ଏ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ରହସ୍ୟ ରହିଛି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ଅନ୍ୟପଟେ ମହନ୍ତ ମଧ୍ୟ ସେଠାରୁ ବାହାରୁ ନାହାନ୍ତି। ସେଠାରୁ ଯଦି କିଛି ଗୁପ୍ତ ତଥ୍ୟ ରହିଥାଏ, ସେଥିପାଇଁ ମହନ୍ତ ଛାଡ଼ୁନାହାନ୍ତି, ଏନେଇ ମଧ୍ୟ କିଛି ଆଲୋଚନା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆପଣଙ୍କ ପାଖରେ କ'ଣ ରହିଛି ଏନେଇ ଅଧିକ ତଥ୍ୟ?
ପ୍ରିୟଙ୍କା, ଏମାର ମଠ ଗୋଟେ ଏଭଳି ମଠ, ଏ 4 ଏକର ସୀମା ଭିତରେ, 4 ଏକର ପରିଧି ଭିତରେ ଏବଂ 4 ଏକର ଅଞ୍ଚଳ ଉପରେ ଏ ଏମାର ମଠ ଏମିତି ଗୋଟେ ସ୍ଥାନ। ଏ 2011 ମସିହାରୁ ଏ ଚର୍ଚ୍ଚାରେ ରହିଆସିଛି। ଏ 2011 ମସିହାରୁ ୟାର ରହସ୍ୟ କେହି ଭେଦ କରିପାରୁନାହାନ୍ତି। ଏ ରହସ୍ୟମୟ ଏ ମଠ, ଏ ରହସ୍ୟମୟ ଏ ମଠ, ଏ ସବୁବେଳେ ରହସ୍ୟରେ ରହିଛି। ଏ ଯେଉଁ ପର୍ଯ୍ୟନ୍ତ ୟାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ନ ମିଶାଇ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ରହସ୍ୟ ସବୁବେଳେ ଲୋକଙ୍କୁ ଚର୍ଚ୍ଚାକୁ ଆଣିବ। ପ୍ରଥମ କଥା ମୁଁ କହି ରଖୁଛି, ଏଠି ସବୁ ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେଉଛି ଯେ ୟା ଭିତରେ କିଛି ନା କିଛି ରହସ୍ୟ ଅଛି ବୋଲି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଅତିରିକ୍ତ ଜିଲ୍ଲାପାଳ ଗତକାଲି ସନ୍ଧ୍ୟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସିଧାସଳଖ କହିଲେ ଯେ କୌଣସି ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ, କାରଣ ଏଭଳି କିଛି ସୁଡ଼ଙ୍ଗ ନାହିଁ, ଏଭଳି କିଛି ରହସ୍ୟ ନାହିଁ। କିନ୍ତୁ ବାସ୍ତବ ଚିତ୍ର ହେଉଛି ପ୍ରଶାସନିକ ଅଧିକାରୀମାନେ ଯାହା ବି କୁହନ୍ତୁ, ଏମାର ମଠ ସବୁବେଳେ ରହସ୍ୟ ଘେର ଭିତରେ ରହିଛି, ଚର୍ଚ୍ଚାରେ ରହିଛି, ସବୁବେଳେ ଲୋକଙ୍କ ଭିତରେ ଗୁଣଗୁଣା ଭିତରେ ରହିଛି। କାରଣ ୟାର ରହସ୍ୟ ଏକମାତ୍ର 2011 ମସିହାରେ ଯେତେବେଳେ ରୂପା ଇଟା ୟା ଭିତରୁ ବାହାରିଲା 522 ଖଣ୍ଡ, ସେତେବେଳଠାରୁ ଏମାର ମଠ ଚର୍ଚ୍ଚାରେ ଏବଂ ଅଧିକ କ'ଣ ବାହାରିବ ଆଉ ତା ଭିତରେ କ'ଣ ରହସ୍ୟ ଅଛି ତାକୁ ନେଇ ଲୋକ ଆଶା ଆଶଙ୍କାରେ। ସେଇଥିପାଇଁ ଏମାର ମଠର ଚତୁଃପାର୍ଶ୍ୱରେ ଶତାଧିକ ଲୋକ ଠିଆ ହୋଇଛନ୍ତି, ଯାହାକି ଏ ରହସ୍ୟକୁ ଦେଖିବା ପାଇଁ ପ୍ରଶାସନ ଏ ରହସ୍ୟ କ'ଣ ଉନ୍ମୋଚନ କରୁଛି। ତୃତୀୟ କଥା ମୁଁ ଆପଣଙ୍କ ପାଖକୁ ଆସିବି, ୟା ଭିତରେ ପ୍ରଶାସନିକ ଅଧିକାରୀ କହିବା କଥା କୌଣସି ସୁଡ଼ଙ୍ଗ ନାହିଁ, କେବଳ ଯେତିକି ସୁଡ଼ଙ୍ଗ ଆକାରରେ ଦେଖାଯାଉଛି ସେ ସୁଡ଼ଙ୍ଗ ନୁହେଁ, ସିଏ ହେଉଛି ଏମାର ମଠର ଖମାର। ଖମାର ଅର୍ଥାତ ପୂର୍ବ ରାଜାରାଜୁଡ଼ା ସମୟରେ, ରାଜତନ୍ତ୍ର ସମୟରେ ଯେଉଁମାନେ ଦାନ ଦେଉଥିଲେ, ଧାନ ଦିଅନ୍ତୁ, ଚାଉଳ ଦିଅନ୍ତୁ, କୌଣସି ଅଳଙ୍କାର ଦିଅନ୍ତୁ, ସେଇ ଯେଉଁ ଖମାର ଭିତରେ ରହୁଥିଲା। ସେ ଖମାର ହେଉଛି ଏକ କୁଣ୍ଡ ସଦୃଶ ଏବଂ ତା ଭିତରକୁ ଯେହେତୁ ଇଏ ଆମ ଘରର ଖମାର ନୁହେଁ, ଇଏ ଗୋଟେ 4 ଏକର ସୀମା ଭିତରେ, 4 ଏକର ପରିଧି ଭିତରେ ଏକ ଖମାର, ଏମାର ମଠର ଖମାର, ତେଣୁ ନିଶ୍ଚିତ ଭାବରେ ଏହା ଏକ ବୃହତାକାର। ସେଥିପାଇଁ ତା ଭିତରକୁ ଯିବା ପାଇଁ ସିଡ଼ି ମଧ୍ୟ ହେଇଛି। ୟା ଭିତରେ କୌଣସି ରହସ୍ୟ ନାହିଁ, ଯାହା ପ୍ରଶାସନିକ ଅଧିକାରୀ କହିବା କଥା। କାରଣ ଗଣମାଧ୍ୟମର ସମସ୍ତ କ୍ୟାମେରାର ସିଧାସଳଖ ଚିତ୍ର ଉତ୍ତୋଳନ କରୁଛନ୍ତି, କୌଣସି ତା ଭିତରେ ତ୍ରୁଟି ବାହାରିଲେ ନିଶ୍ଚିତ ଭାବରେ ଏହା ପ୍ରସାରଣ ହେବ। ଏ ନଜରକୁ ମଧ୍ୟ, ୟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ନଜରକୁ ରଖିଛି। ସିଧାସଳଖ ପ୍ରିୟଙ୍କା କହିବାକୁ ଗଲେ ରହସ୍ୟରେ ରହିଛି ଏମାର ମଠ, ଚର୍ଚ୍ଚାରେ ରହିଛି ଏମାର ମଠ। ଏବେ ପାଖାପାଖି 60 ଭାଗ ଭଙ୍ଗା ସରିଲାଣି, ଉଚ୍ଛେଦ ସରିଲାଣି, ଆଉ ରହିଲା 40 ଭାଗ। 40 ଭାଗ ଭିତରେ ପ୍ରିୟଙ୍କା ସବୁଠୁ ଗୁରୁତ୍ୱପୂର୍ଣ୍ଣ ମହନ୍ତ ମହାରାଜା ତା ଭିତରେ ଅଛନ୍ତି। ତାଙ୍କର କହିବା କଥା, ଯେହେତୁ ମୁଁ ବର୍ଷ ବର୍ଷ ଧରି ୟା ଭିତରେ ପୂଜା କରୁଥିଲି, ଧ୍ୟାନ କରୁଥିଲି, ମୋର ଆସ୍ଥାନ ଠାକୁର ଅଛନ୍ତି, ତେଣୁ ୟାଙ୍କୁ ମୁଁ ଛାଡ଼ିକିରି ଯିବି ନାହିଁ, ତେଣୁ ତା ଭିତରେ ଅଛନ୍ତି। କାଲି ତାଙ୍କ ପୁଅ ମଧ୍ୟ ବାହାରକୁ ଆସିଥିଲେ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ବାବା ଯେଉଁ କୋଠରୀରେ ଧ୍ୟାନ କରୁଛନ୍ତି ତାକୁ ନ ହଟେଇ ଅନ୍ୟ ସବୁ ହଟେଇ ଦିଆଯାଉ। କିନ୍ତୁ ଇଏ ଯେଉଁ କଣ୍ଟେନର ଆପଣ ଦେଖୁଛନ୍ତି, ଏ କଣ୍ଟେନରଟି ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି। ମହନ୍ତ ମହାରାଜଙ୍କୁ ଏ କଣ୍ଟେନର ଭିତରକୁ ଅଣାଯିବ, ତା ଭିତରେ ତାଙ୍କୁ ରଖାଯିବ ଏବଂ ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ମହାରାଜା କେତେବେଳକୁ ଆସିବେ, କଣ୍ଟେନରରେ ବସିବେ ନା ନାଇଁ, ଜିଲ୍ଲା ପ୍ରଶାସନକୁ ଜବରଦସ୍ତି କରିବାକୁ ପଡ଼ିବ।
ନିହାତି ଭାବେ ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଫେରୁଛୁ, କାରଣ ଆମ ସହିତ ମଧ୍ୟ କିଷାନ ମଧ୍ୟ ରହିଛନ୍ତି। କିଷାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। କିଷାନ, ଯାହାକି ଚିତ୍ତରଞ୍ଜନ ମଧ୍ୟ ଯାହା କହୁଥିଲେ ଯେ ରହସ୍ୟ ତ ରହିଛି ଏବଂ ଏ ରହସ୍ୟକୁ ଆହୁରି ଅଧିକ ବଢ଼ାଇ ଦେଉଛନ୍ତି ମହନ୍ତ, କାରଣ ସେ ସେଠାରୁ ଉଠୁନାହାନ୍ତି, ମୌନ ବ୍ରତ କରି ବସି ରହିଛନ୍ତି ଏବଂ ଏ ସନ୍ଦେହ କରାଯାଉଛି ମହନ୍ତ ବସି ରହିଥିବା ଜାଗାରେ କିଛି ହୁଏତ ଥାଇପାରେ। ଏହାକୁ ମଧ୍ୟ ନେଇ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ ଏବେ, ଯୋଉଟା ଚିତ୍ତରଞ୍ଜନ କହିଲେ ଯେ ପ୍ରକୃତରେ ଯେତିକି ରହସ୍ୟ ରହିଛି ସେ ରହସ୍ୟକୁ ଆହୁରି ବଢ଼ାଉଛନ୍ତି ଯିଏ ରାଜଗୋପାଳ ରାମାନୁଜ ରହିଛନ୍ତି, ଯିଏ ଏମାର ମଠର ଏବେର ମହନ୍ତ। ସେ ଯେଉଁଭଳି ଭାବେ ନିର୍ଦ୍ଦିଷ୍ଟ ଭାବେ ନିଜ କୋଠରୀ ଛାଡ଼ୁନାହାନ୍ତି, ସେ ଗାଦିକୁ ମାଡ଼ିକି ବସୁଛନ୍ତି, କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ତା ପଛରେ ଏମିତି କିଛି ଗୋଟେ ରହସ୍ୟ ରହିଯାଇଛି କି ଯାହାକୁ ସେ ଲୋକଲୋଚନକୁ ଆଣିବାକୁ ଚାହୁଁନାହାନ୍ତି।
ଯାହାକୁ ସେ ଭିତରେ ଦବେଇକି ରଖିବାକୁ ଚାହୁଁଛନ୍ତି। 2011 ଭଳିଆ ଗୋଟେ କିଛି ପ୍ରକରଣ ପୁଣି ସାମ୍ନାରେ ପ୍ରକଟ ହେଇଯିବ, ଏ ଭୟ ତାଙ୍କୁ ଘାରିଛି କି? ଲୋକଙ୍କ ଭିତରେ ଏ ସନ୍ଦେହ, ଏ ପ୍ରଶ୍ନ ମଧ୍ୟ ରହିଛି। କିନ୍ତୁ ବଡ଼ କଥା ହେଉଛି ଉଦ୍ୟମ ଜାରି ରହିଛି କିଭଳି ଭାବେ ମହନ୍ତକୁ ସେଠୁ ବାହାର କରାଯିବ। ମୋ ସହିତ ବିଶିଷ୍ଟ ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି ସେ ଆସିବେ। ଯେହେତୁ ବର୍ତ୍ତମାନ ପୋଲିସ କର୍ଡନ ଭିତରେ ମଠକୁ ବର୍ତ୍ତମାନ ରଖାଯାଇଛି, କାହାରିକୁ ଭିତରକୁ ଛଡ଼ାଯାଉନି। ଭାଇ ଟିକେ ସାଇଡ୍ ହେବେ କାଇଣ୍ଡଲି। ଆମେ ଏଇଠୁ ଭିତରୁ ଥାଇକି ସେ ଦୃଶ୍ୟକୁ ଟିକେ ଦେଖେଇବା ଯେ କିଭଳି ଭାବେ ଭିତରେ କ'ଣ ଅବସ୍ଥା ଅଛି ବର୍ତ୍ତମାନ ମଠର। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ସୂଚନା ଆସୁଛି ପ୍ରିୟଙ୍କା, ଯାହା ଜଣାପଡ଼ୁଛି ଆପାତତଃ ଗୋଟେ କିଛି ଫଇସଲା କରିବା ପାଇଁ ଚେଷ୍ଟା କରାଯାଉଛି। ଆମମାନେ ମଧ୍ୟ ପ୍ରୟାସ ଜାରି ରଖିଛୁ ଯେ କାହିଁକି ମହନ୍ତ ତା ଭିତରେ ବସିକି ରହିଛନ୍ତି, କାହିଁକି ବାହାରୁନାହାନ୍ତି। କେବଳ ମଠକୁ ବଞ୍ଚେଇବା, ଆଧ୍ୟାତ୍ମିକ ଚେତନା ଇଏ ଗୋଟିଏ ବିଷୟ ନା ଆଉ ଗୋଟେ ବିଷୟ ହେଉଛି ଯାହାକୁ ଆମେ ବାରମ୍ବାର ଉଠାଉଛୁ, ଏମାର ମଠ ଯେହେତୁ ଦେଶର ଏକ ଧନୀ ଭିତ୍ତ ଭିତରୁ ଗୋଟେ ମଠ ଭିତରୁ ଗୋଟେ ଗଣାଯାଏ, ସେଭଳିଆ କିଛି ରହସ୍ୟ ତା ଭିତରେ ଅଛି କି? କିନ୍ତୁ ପ୍ରଶାସନ ବୋଧହୁଏ ସେ କୋଠରୀକୁ ଭାଙ୍ଗିବ ନାହିଁ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ତ୍ରିନନ୍ଦନ ମିଶ୍ର ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ଗୁଡ଼ାଏ ସମୟ ହେଲା ଏଠି ରହିଲେଣି, କ'ଣ କହିବେ ପ୍ରକୃତରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କ'ଣ ଗବେଷଣା କହୁଛି, କ'ଣ ଘଟଣା ହେଇଥାଇପାରେ?
ଦେଖନ୍ତୁ, ଆମେ ଯେତେବେଳେ ଲାଇଭ୍ ହେଲେ, ଆମେ ସନ୍ଧ୍ୟା ସକାଳ 7:30ରୁ 7:45 ଭିତରେ ଆମେ ଲୋକମାନଙ୍କୁ ଅଲରେଡି ସୂଚନା ଦେଇଦେଲେ ଯେ ଏଇ ମନ୍ଦିରର ଯୋଉ ଆର୍କିଟେକ୍ଚର ଅଛି, ଏଇ ମନ୍ଦିରର ଯୋଉ ରହସ୍ୟ ହେଇଛି, ଏଇଟା ସାଧାରଣ ଲୋକମାନଙ୍କର ଯୋଉ ସମାଜ ଅଛି ତାଠୁ ବାହାରେ। ୟାକୁ ଏଇ ମନ୍ଦିର ବା ଏଇ ଯୋଉ ମଠକୁ ଯୋଉମାନେ ବିଗତ 20-30 ବର୍ଷ ଧରିକି ହିଁ ଆସୁଥିବେ, କେବଳ ସେଇମାନେ ହିଁ ବୁଝିପାରିବେ ଯେ ମନ୍ଦିର, ଏଇ ମଠର ରହସ୍ୟ କ'ଣ ରହିଛି। ଏଇ ମଠର ଯଦି ଆପଣ ଦେଖିବେ, ଅବିକା ଆମେ ଜିଲ୍ଲା ପ୍ରଶାସନ ଅବିକା କହୁଛନ୍ତି ଯେ ଏଇ ମଠକୁ ଭଙ୍ଗାଯିବ ନାହିଁ, ଅବିକା ଏଇ ମଠଟାକୁ ଅବିକା ଏଇ ମୁଖ୍ୟ ଘରକୁ ଭଙ୍ଗାଯିବ ନାହିଁ।
ମାନେ ଯୋଉ ମୁଖ୍ୟ ଘରଟା ଭଙ୍ଗାଯିବନି,
ଅବିକା ଏଇ ମୁଖ୍ୟ ଘରକୁ ନ ଭଙ୍ଗିବା ପଛରେ କ'ଣ ରହସ୍ୟ ରହିଛି? କ'ଣ ଏଇ ମୁଖ୍ୟ ଘର ହିଁ 1100 ମସିହାରେ ତିଆରି ହେଇଥିଲା? କ'ଣ ଏଇଟା ଗୋଟେ 11th and 12th ସେଞ୍ଚୁରୀର କନଷ୍ଟ୍ରକ୍ସନ କି? ତା ଏଇକୁ ଦେଖିଲେ କୌଣସି ବି ସାଧାରଣ ବ୍ୟକ୍ତି ମଧ୍ୟ କହିବ କି ଏ 800 ବର୍ଷ ତଳର ନୁହେଁ। ତ ଜିଲ୍ଲା ପ୍ରଶାସନ ଏବେ କହିଲେ କି ନା, ଏବେ ଆମେ ଏଇ ମନ୍ଦିର ଭାଙ୍ଗି, ଏଇ ଜାଗାଟିକୁ ଭାଙ୍ଗିବୁ ନାହିଁ। ତାମାନେ
ମାନେ ଯୋଉ ମଠ ଭିତରେ ଯୋଉ ମନ୍ଦିର ରହିଛି ଆଉ ଯୋଉ ପାଖ ଆଖ କୋଠରୀ ରହିଛି,
ନାଇଁ, ଯୋଉ କୋଠରୀଟି ରହିଛି, ଯୋଉଠିକି ଆକ୍ଚୁଆଲି ପ୍ରିଜର୍ଭ କରିବା କଥା, ଯାହାକୁ ଆମେ 11th 12th ସେଞ୍ଚୁରୀର ପ୍ରିଜର୍ଭେସନ୍ସ କହୁଛୁ, ତାକୁ ଆମକୁ ପ୍ରିଜର୍ଭ କରିବା ଦରକାର, because ସେଇଟା ଗୋଟେ ଐତିହ୍ୟ।
ସେଇଟା ତ ଗୋଟେ ପାର୍ଟ। ପ୍ରକୃତରେ କ'ଣ କରାଯିବ ସେ ସ୍ପଷ୍ଟ ଆସିବ। ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ବଡ଼ ଉତ୍ସୁକତା ଅଛି। 2011 ମସିହାରେ 522 ଖଣ୍ଡ ରୂପା ଇଟା ବାହାରିଲା, ଯୋଉ ଗୋଟେ ଗୋଟେ ଇଟାର ଓଜନ 40 କେଜି ହବ। ବର୍ତ୍ତମାନ ଏଇ ଯୋଉ ମହନ୍ତ ଯୋଉ ଜିଦ୍ ଧରିଛନ୍ତି, ଆପଣଙ୍କର ଆକଳନ କ'ଣ କହୁଛି? ଏଠି ସେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଜିଦ୍ ଧରିଛନ୍ତି ନା ୟା ଭିତରେ ବି କିଛି ଗୋଟେ ଡିଲ୍ ଅଛି?
ଆମେ ପ୍ରତ୍ୟେକ ଜିନିଷକୁ ଆଧ୍ୟାତ୍ମିକ ଜିନିଷରେ ମଧ୍ୟ ଆମକୁ ରିସର୍ଚ୍ଚ ଖୋଜିବାକୁ ପଡ଼ିବ। ଆମେ ଗବେଷକ ଯେଉଁମାନେ ଗବେଷଣା କରନ୍ତି, ସେମାନେ ତାର ଗବେଷଣାକୁ ଆଧାର କରନ୍ତି। ଆମେ ସେତେବେଳକୁ ବଡ଼ ସ୍ପଷ୍ଟ ଭାବରେ, ଆମେ ବଡ଼ ସ୍ପଷ୍ଟ କହିଲେ ସେତେବେଳକୁ ଯେ କେବଳ ରୂପା ଇଟା ଗୋଟେ ରହସ୍ୟ ଥିଲା, ସେଟା 2011 ମସିହାରେ ବାହାରିଥିଲା।
ଟିକେ ଆମେ ଚିତ୍ର ବି ଦେଖାଉଥିବା।
ବଡ଼ ସ୍ପଷ୍ଟ ଯେ ଏଇ ଜାଗାରେ ଅଳଙ୍କାର ନିଶ୍ଚିତ ଭାବରେ ଅଛି, ଏଇ ଜାଗାରେ ସୁନା ନିଶ୍ଚିତ ଭାବରେ ଅଛି। ଏହାକୁ ଆମେ କୌଣସି ଜାଗାରେ ଖଣ୍ଡନ କରିପାରିବା ନାହିଁ। ଆମେ ଏହାକୁ ଖଣ୍ଡନ କରିପାରିବା ନାହିଁ ଯେ ଏଇ ଜାଗାରେ କୌଣସି ପ୍ରକାର ଅଳଙ୍କାର ନାହିଁ ବୋଲି।
ବର୍ତ୍ତମାନ ସବୁ ଦର୍ଶକ ଜାଣନ୍ତୁ, କାଲି ପର୍ଯ୍ୟନ୍ତ ମଠର ମହନ୍ତ ଭିତରକୁ ଛାଡ଼ୁନଥିଲେ, ଆଉ ଆଜି ଏହାକୁ ପୋଲିସ ମଧ୍ୟ ନିଜ ହେଫାଜତକୁ ନେଇଛି। ମଠ ଭିତରକୁ କାହାରକୁ ଛାଡ଼ିବାକୁ ଦିଆଯାଉନି। ସିଏ ଭାଇ ଯିଏ ଅଛନ୍ତି ଭିତରେ କିଏ ଅଛନ୍ତି?
ତାଙ୍କର ଆମର ସେ ଷ୍ଟାଫ୍ ତାଙ୍କର ସେ ସେବା କରୁଛନ୍ତି, ଆର୍ I.
ଆରେ ସେମାନେ କ'ଣ ଭିତରେ ସର୍ବେକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି?
ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ସେମାନେ।
ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଟିମ୍ ଅଛି, ସେ ଭିତରେ ମଧ୍ୟ ବର୍ତ୍ତମାନ ବୁଲିକି ଦେଖୁଛି। ଇଏ ମଠ ଉଚ୍ଛେଦ ପ୍ରକ୍ରିୟା ଯେତେ ଆଗକୁ ବଢୁଛି, ଏଟା କୁହାଯାଇପାରିବ ଏକୁ ନେଇ ଯେଉଁ ଉତ୍ସୁକତା, ଏକୁ ନେଇ ଯେଉଁ ରହସ୍ୟ, ସିଏ ମଧ୍ୟ ବଢି ବଢିକା ଯାଉଛି। ହଁ, ଗତକାଲି ଯେଉଁ ଭୂତଳ ଘର ବାହାରିଥିଲା ତାକୁ ଆମେ ଗୋଟେ ବଡ଼ ରହସ୍ୟ।
ନିହାତି ଭାବେ, ନିହାତି ଭାବେ କିଶନ, ଆପଣ ଯାହା କହୁଛନ୍ତି ମଠକୁ ବଞ୍ଚାଇ ରଖିବା କେବଳ ଗୋଟେ ଉଦ୍ଦେଶ୍ୟ ରହିଛି, ମହନ୍ତ ସେଇଥିପାଇଁ ହୁଏତ ଚୁପ୍ ରହିଛନ୍ତି, ସେଠାରୁ ବାହାରୁନାହାନ୍ତି ନା ଆଉ କ'ଣ କାରଣ ରହିଛି ନା ଗୁପ୍ତ ଧନ ରହିଛି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଠିଆ ହେଉଛି। ଆମ ସହିତ ରହିଛନ୍ତି ଚିତ୍ତରଞ୍ଜନ ମଧ୍ୟ ରହିଛନ୍ତି। ଚିତ୍ତରଞ୍ଜନ, କିଶନ ମଧ୍ୟ ଯାହା କହୁଥିଲେ ସେଠାରୁ ଉପସ୍ଥିତ ରହିଛନ୍ତି ଏମାର ମଠ ନିକଟରୁ ଏବଂ ଭିତରକୁ ଛଡ଼ାଯାଉନି କାହାକୁ, ଯେହେତୁ ସର୍ବେକ୍ଷଣ ଚାଲିଛି ଏବଂ ଆଜି ଯେହେତୁ ପ୍ରଶାସନ ଯାହା କହୁଥିଲେ, ଆଜି ଯାହା ପ୍ରଶାସନର ରହିଛି ଉଦ୍ଦେଶ୍ୟ, ଆଜି ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯିବ ମଠକୁ, କିନ୍ତୁ ମହନ୍ତ ଯେହେତୁ ସେଠାରୁ ଉଠୁନାହାନ୍ତି ଏବଂ ଆଜି ବାଧା ସୃଷ୍ଟି ହୋଇପାରେ କି?
ପ୍ରିୟଙ୍କା, ସବୁଠୁ ବଡ଼ କଥା ହେଉଛି ଯାହା ମୋର ସହଯୋଗୀ କିଶନ ବରାଇ କହୁଥିଲେ ତାହା କିଛି କାଂଶରେ ସତ୍ୟ ରହିଛି। କାରଣ ରହସ୍ୟ ଘେରରେ ହେଉଛି ଏମାର ମଠ। କାରଣ ଯେତେବେଳେ 522 ଖଣ୍ଡ ରୂପା ଇଟା ବାହାରିଲା, ତାହେଲେ କାହିଁକି ସୁନା ଇଟା ନ ବାହାରିବ? ଖାଲି କ'ଣ ଯେତେବେଳେ ପୂର୍ବ କାଳରେ ଦାନ ଦଉଥିଲେ ଖାଲି ରୂପା ଦାନ ଦଉଥିଲେ, ସୁନା ଦଉନଥିଲେ? ସୁନା କାଳରେ ସୁନା ହିଁ ଦାନ ଦଉଥିଲେ ମଠରେ। ଆଉ କୁହାଯାଏ ପୂର୍ବ କାଳରେ ସୁନାର ଖଜାନା ହେଉଛି ଏମାର ମଠ, କିନ୍ତୁ ସୁନାର ଖଜାନା ଏମାର ମଠ କହିବା ପୂର୍ବରୁ ବାହାରିଗଲା ରୂପା ଇଟା 522 ଖଣ୍ଡ। କେବଳ 522 ଖଣ୍ଡ ନୁହେଁ, ୟାର ରହସ୍ୟ ଆଗକୁ, ତଦନ୍ତ ତ ସେତିକିରେ ରହିଗଲା, ଏ ତଦନ୍ତ ତ ଆଗକୁ ବଢ଼ିଲାନି। ଏହା କୁହାଯାଉଥିଲା 700ରୁ 800 ଇଟା ତା ଭିତରେ ଥିଲା, କାରଣ ତିନୋଟି ସିନ୍ଧୁକ ଥିଲା। ତିନୋଟି ସିନ୍ଧୁକରୁ ଗୋଟିଏ ସିନ୍ଧୁକରୁ ବାହାରିଥିଲା ପୁରା ମାତ୍ରାରେ ରୂପା ଇଟା, ଆଉ ଗୋଟେ ସିନ୍ଧୁକରୁ ବାହାରିଥିଲା ଅଳ୍ପ କିଛି ମାତ୍ରାରେ। ଅର୍ଥାତ୍ ତିନୋଟି ସିନ୍ଧୁକରୁ ଦେଢ଼ଟି ସିନ୍ଧୁକ ଖାଲି ଥିଲା। ଯେତିକି ବାହାରିଲା ରୂପା ଇଟା, ସେତିକି ରୂପା ଇଟା ଗାୟବ ହେଇଯାଇଥିଲା, ସୁନା ଖଣ୍ଡେ ବି ବାହାରି ନଥିଲା। ତାହେଲେ ସୁନା ଗଲା କୁଆଡ଼େ? ଏ ଯୋଉ ସୁଡ଼ଙ୍ଗ କଥା କୁହାଯାଉଛି, ଏ ଯୋଉ ବର୍ତ୍ତମାନ ଭିତରେ ଖଜା ଯୋଉ କୋଠରୀ କଥା କୁହାଯାଉଛି, ଯୋଉଥିପାଇଁ ମହନ୍ତ ମହାରାଜା ବାହାରୁନାହାନ୍ତି, ତା ଭିତରୁ ରହସ୍ୟ ନିଶ୍ଚୟ ରହିଛି, ସନ୍ଦେହ ନିଶ୍ଚୟ ରହିଛି, ୟାକୁ କେବେ ଅସ୍ୱୀକାର କରିହେବନି।
ନିହାତି ଭାବେ ଚିତ୍ତରଞ୍ଜନ, ଆପଣ ଯାହା କହୁଛନ୍ତି, ଯେଉଁ ସନ୍ଦେହ ରହିଛି ଏବଂ ଯେଉଁ ଚର୍ଚ୍ଚା ମଧ୍ୟ ଚାଲିଛି ଯେ ହୁଏତ ସୁନା, ଯେହେତୁ ରୂପା ଇଟା ବାହାରିଥିଲା, ସୁନା ସାମଗ୍ରୀ ମଧ୍ୟ ବାହାରିପାରେ, ଅଳଙ୍କାର ମାନ ଥାଇପାରେ, କିଛି ମଧ୍ୟ ଥାଇପାରେ।
କଣ ପାଇଁ ମହନ୍ତ ମହାରାଜା ରହିଲେ?
ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଭଙ୍ଗାଗଲା ପରେ ହିଁ ଏହି ସନ୍ଦେହ ଦୂର ହେବ।